ଦେଖନ୍ତୁ, ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ମାଲକାନଗିରି ଏସ୍ପିଙ୍କ ନିକଟରେ, ଏସ୍ପି ବିନୋଦ ପାଟିଲଙ୍କ ନିକଟରେ ଜଣେ ଏସ୍ସିଏମ୍ କ୍ୟାଡରର ମାଓବାଦୀ ଯିଏକି ସୁକୁରାମ ଓରଫ ସୁରେଶ ଆତ୍ମସମର୍ପଣ କରିଛନ୍ତି। ଅଧିକ ଆଲୋଚନା କରିବା, ସାର୍ ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ, ସୁରେଶ ଓରଫ ସୁକୁରାମ କେତେ ଦିନ ଧରି ତାର ଆକ୍ଟିଭିଟି ଜାରି ରହିଥିଲା ଆଉ କ'ଣ?
ସେ ନକ୍ସଲିଜମରେ 16 ଇୟର୍ସ ସାମିଲ ହେଇଥିଲା। 2010ରେ ଜଏନ୍ କରିକି ଆଜି ସରେଣ୍ଡର ହେଇଛି। ସେ ହାର୍ଡକୋର ନକ୍ସଲ ଥିଲା और multiple exchange of fires, IED blast, civilian और अबडक्शन किलिंग ରେ ବି ତାର ରୋଲ୍ ଥିଲା। ତ ଆଜି ଆସିକି ସରେଣ୍ଡର କରିଛି। ଏ ମାଲକାନଗିରି ପୋଲିସ और ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ ସଫଳତା ବିଚାର और with this we can say କି Malkangiri district has become Naxal free. Thank
ବନ୍ଧୁକ ରହିଛି, ଏସ୍ଏଲ୍ଆର୍ ବନ୍ଧୁକଟି ଦେଖନ୍ତୁ, ଯେଉଁଭଳି ଭାବରେ ଏସ୍ଏଲ୍ଆର୍ ବନ୍ଧୁକ ସେ ବ୍ୟବହାର କରୁଥିଲେ ଏବଂ ଏଇ ଏସ୍ଏଲ୍ଆର୍ ବନ୍ଧୁକରେ ସେ ବିଭିନ୍ନ ପ୍ରକାର ମାଓ ଆକ୍ଟିଭିଟି, ସେ ବିଭିନ୍ନ ହିଂସାକାଣ୍ଡରେ ସେ ସାମିଲ ରହିଥିଲେ। ବର୍ତ୍ତମାନ ସେ ମାଲକାନଗିରି ଏସ୍ପି ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏହି ସେଇ ବନ୍ଧୁକ ଯାହାକି ସେ ଚଲାଉଥିଲେ ଏବଂ ବହୁ ହିଂସାକାଣ୍ଡ ସେ ଘଟାଇଛନ୍ତି। 21 ଲକ୍ଷ ତାଙ୍କ ନାଁରେ ଇନାମୀ ରହିଥିଲା।